ନୂତନଗଡ଼ ଗ୍ରାମ ପରିଦର୍ଶନ କଲେ ଉଦୟଗିରି ବ୍ଲକ ଅଧ୍ୟକ୍ଷ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତର ନୂତନଗଡ଼ ଗ୍ରାମର ଅନେକ ସମସ୍ୟାକୁ ନେଇ ପରିଦର୍ଶନ କଲେ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର। ଗ୍ରାମର ମୁଖ୍ୟ ବ୍ୟକ୍ତିମାନେ ସମ୍ମାନ ସହ ପାଛୋଟି ନେଇଥିଲେ। ଗ୍ରାମର ଲୋକମାନଙ୍କ ସହ ବସି ଗ୍ରାମର ଉନ୍ନୟନ ବିଷୟ ଉପରେ ଆଲୋଚନା କରିଥିଲେ। ପ୍ରଥମରେ ନୂତନଗଡ଼ ଗ୍ରାମର ପାଣି ଉପରେ ପଚାରିଥିଲେ, କାରଣ ନୂତନଗଡ଼ ଗ୍ରାମ ଚାରିପଟେ ପାହାଡ଼ ପର୍ବତ। ଗ୍ରାମରେ ଆଜକୁ 30 ବର୍ଷ ହେବ ପ୍ରାୟ 40 ଖଣ୍ଡ ପରିବାର ବସବାସ କରି ଆସୁଛନ୍ତି। ଦୀର୍ଘ ଦିନ ହେବ ପାହାଡ଼ ଉପରୁ ଝରୁଥିବା ପଙ୍କ କାଦୁଅ ପାଣି ପିଇ ଆସୁଛନ୍ତି। ପାଣି ଆଣିବାକୁ ହେଲେ କିଛି ଦୂରକୁ ଯିବାକୁ ପଡ଼େ। ସେହି ପାଣି ପିଇବା ଦ୍ୱାରା ଅନେକ ପରିବାର ମଧ୍ୟରେ ବିଭିନ୍ନ ରୋଗରେ ଆକ୍ରାନ୍ତର ଶିକାର ହୋଇଛନ୍ତି। ଏକ ନଳକୂପ ଅଛି, ହେଲେ ଗୋଟିଏ ପାଣି ହାଣ୍ଡି ପାଇଁ ଏକ ଘଣ୍ଟା ଜଗିବାକୁ ପଡୁଛି। ପୁଣି ଗ୍ରାମରେ ଏକ କମ୍ୟୁନିଟି ହଲ୍ ଅଛି, ତାହା ମଧ୍ୟ ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ଥିବାବେଳେ ତାହା କେମିତି ପୂର୍ଣ୍ଣାଙ୍ଗ ହେବ, ତାହା ମଧ୍ୟ ଅଧ୍ୟକ୍ଷ ମହାଶୟ ସେମାନଙ୍କ ସହ ଆଲୋଚନା କରିଛନ୍ତି। ରାସ୍ତା ମଧ୍ୟ ଖରାପ, ତାହା ଅଳ୍ପ ବର୍ଷା ହେଲେ ଗ୍ରାମବାସୀ ଯିବା ଆସିବା କରିବା ପାଇଁ ବହୁତ କଷ୍ଟ। ତେବେ ଉଦୟଗିରି ବ୍ଲକ ଅଧ୍ୟକ୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଆପଣମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ। କେବେ ପ୍ରଶାସନ ଏମାନଙ୍କ ସମସ୍ୟାର ସମାଧାନ କରିବେ ଏବଂ ନୂତନଗଡ଼ ଗ୍ରାମବାସୀ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ହେଉଛି ସୈଦ୍ର କରାଡ଼, ଗ୍ରାମ ନୂତନଗଡ଼, ପଞ୍ଚାୟତ ମହେନ୍ଦ୍ରଗଡ଼। ଆଜ୍ଞା, ସର୍ବପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆମର ଉଦୟଗିରି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମହାଶୟ ଗତ 2 ଦିନ ତଳେ ଆମ ଗ୍ରାମକୁ ଆସିଥିଲେ। ଆମ ଗ୍ରାମର ସମସ୍ୟା ଗୁଡ଼ିକୁ ସେ ବହୁତ ନିରୀକ୍ଷଣ ବା ନିଜ ଆଖି ଦୃଷ୍ଟିରେ ରଖି ସେ ଗାଁ ପାଇଁ ଯାହା ପ୍ରତିଶ୍ରୁତି, ଅର୍ଥାତ୍ ଆମ ଗ୍ରାମରେ ପାନୀୟ ଜଳର ସମସ୍ୟା ରହିଛି ପ୍ରଥମ, ଦ୍ୱିତୀୟ ହେଉଛି ଆମ ଗ୍ରାମର କମ୍ୟୁନିଟି ହଲ୍ଟା, ଯେଉଁଟା ଆମେ ବସିକି ଗୋଟିଏ ବିଷୟ ଚିନ୍ତା କରିବୁ, ସେଥିର ଆବଶ୍ୟକତା ପଡ଼ୁଛି। ମହାଶୟ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସେ ସରକାରଙ୍କର କୌଣସି ପାଣ୍ଠିରୁ କିଛି ସାହାଯ୍ୟ କରିବେ ବୋଲି। ତେଣୁ ମହାଶୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପନିନା ପାଣି।
କେଉଁ ଗାଁ?
ନୂତନଗଡ଼। ପାଣିର ସମସ୍ୟା ବୋଲେ ଆମେ ନାଳ ପାଣି ନେଇ ନାଇକି ଖାଉଛୁ, 40ଟା ପରିବାର ଖାଉଛୁ। ଆଉ ପାଣିର ସୁବିଧା ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ। 40ଟା ପରିବାର, କେତେଟା ପରିବାର ବେମାରରେ ଅଛନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆମେ ଅନୁରୋଧ କରୁଅଛୁ, ପାଣିର ସୁବିଧା କରନ୍ତୁ ବୋଲି।
ନା ପ୍ରଫୁଲ୍ଲ କରାଡ଼, ଗ୍ରାମ ନୂତନଗଡ଼, ପଞ୍ଚାୟତ ମହେନ୍ଦ୍ରଗଡ଼।
ଆଉ କ'ଣ ଅଛନ୍ତି ଆପଣ?
ଆଉ ଉଦୟଗିରି ପଞ୍ଚାୟତ ସମିତିର ଆଉ ଚେୟାରମ୍ୟାନ୍ ମହାଶୟ ଆମ ଗାଁକୁ ପରିଦର୍ଶନ ନିମନ୍ତେ ଆସିଥିଲେ। ଆମ ଗ୍ରାମର ଅନେକ ସମସ୍ୟା ଗୁଡ଼ିକ ଦେଖିଲେ ଆଉ ସେ ଆମକୁ ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପ୍ରଥମ ବିଷୟ ହେଲା ଆମର ପାଣି ସମସ୍ୟା। ଆଉ ପାଣି ସମସ୍ୟା ବିଷୟ ନେଇକି ଆମକୁ କିଛି ଆଉ ସନ୍ତୁଷ୍ଟ ନିମନ୍ତେ କିଛି କହିଛନ୍ତି। ଏବଂ ଦ୍ୱିତୀୟରେ ଆମର ଯେଉଁ କମ୍ୟୁନିଟି ହଲ୍ ଅଛି, ଆଉ ସେ ଘର ଆମ ଯେମିତି ଅପୂର୍ଣ୍ଣ ଅବସ୍ଥାରେ ଅଛି, ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। ଆଉ ଯେମିତିକି ଅତି ଶୀଘ୍ର ଆମର ଗ୍ରାମର ସମସ୍ୟା ଗୁଡ଼ାକ ସେ ଦୂର କରିବେ, ସେଥିପାଇଁ ତାଙ୍କ ଅପେକ୍ଷାରେ ଆମେ ଅଛୁ।
ତୃପ୍ତିରାଣୀ କରାଡ଼। ମୋ ଗ୍ରାମର ନାମ ନୂତନଗଡ଼, ପଞ୍ଚାୟତ ମହେନ୍ଦ୍ରଗଡ଼। 25-30 ବର୍ଷ ହେଲା ଆମ ଗାଁକୁ ପାଣି ଏପର୍ଯ୍ୟନ୍ତ ଦିଆହେଇନାହିଁ। ବହୁତ ଥର ସରକାରକୁ ବିନତି କଲୁ, କିନ୍ତୁ ଆମ ବିନତି କିଛି ବି ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ମାନେ ପାଣିର ବ୍ୟବସ୍ଥା କରାଯାଇନି। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଆମ ପାଣିର ବ୍ୟବସ୍ଥା ଟିକେ କଲେ ଆମେ ଚିର ଉପକୃତ ହେଇପାରିବୁ। କାଦୁଅ ପାଣି ପିଇକି ଆମ ଗ୍ରାମର ଅନେକ ଲୋକ ଅସୁସ୍ଥତାରେ ଅଛନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ବିନମ୍ର ଆପଣଙ୍କୁ ଅନୁରୋଧ କରୁଛୁ ଯେ ପାଣିର ବ୍ୟବସ୍ଥା କରନ୍ତୁ, ଯେପରିକି ଆମେ ପାଣି ପିଇ ସୁସ୍ଥତା ଅନୁଭବ କରିପାରିବୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।